ସେ ମତେ ବୁଝେଇକି ଛାଡ଼ିଦେଲା। ସେଇ ମୋ ପିଲାକୁ ମାରି ଦେଇଛି। କହିଲା 11ଟାରେ ନେଇ ପହଞ୍ଚେଇ ଦେବି। 11ଟାରେ ମୋ ଜୀବନ ନାହିଁ। ସେଇ ସଞ୍ଜୟ ବର୍ମା ମାରିଛି, ସେଇ ଜଗା ମାରିଛି। ମୋ ପିଲାକୁ ସେଇମାନେ ଆଣିକି ଦିଅନ୍ତୁ, ମୋର ଆଉ କିଛି ନାହିଁ।
ସଞ୍ଜୟ
ସଞ୍ଜୟ ଦାସ ବର୍ମା।
ନାଇଁ, କଣ ଥିଲା ତାଙ୍କର ଶତ୍ରୁତା?
ଶତ୍ରୁତା ନାହିଁ, ତାଙ୍କ ପାଖରେ କାମ କରୁଥିଲେ, କିନ୍ତୁ ସିଏ ଏମିତି କଲେ ନା, ତାଙ୍କ ଜୀବନ ସହ ଖେଳିଲେ, ତାଙ୍କ ନିଜ ଲୋକ ଶତ୍ରୁ ହେଇଗଲା।
କଣ ଆପଣ ସେଇଥିପାଇଁ
ସେଇମାନେ ନେଇଛନ୍ତି ଜୀବନ। କାଲି ବୁଝେଇକି ଛାଡ଼ିଦେଲେ ଆମକୁ, ଆମେ ଆସିନଥାନ୍ତୁ।
କଣ ଚାହୁଁଛନ୍ତି? ତଦନ୍ତ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହେଁ ଜଗାକୁ, ସଞ୍ଜୟ ଦାସ ବର୍ମାକୁ ପୁରା ଇନକ୍ୱାରି କରାଯାଉ। ସେଇ ମୋ ପିଲାକୁ ମାରିଛନ୍ତି, ଆଉ କାହାକୁ ନାହିଁ। ମତେ ଏଇନା ମୋ ପିଲାକୁ ଆଣିକି କିଏ ଦବ, ମତେ କୁହ। ମୋ ପିଲା ସେ ନଈରେ ଯାହା ବି ତଦନ୍ତ ହେଲା, ନଈରେ ପାଇଲେନି। କାଲି ଯେମିତି ଆମେ ଏତଲା ଦେଇକି ଆସିଲୁ, ତାପରେ 11ଟାରେ ଆମେ ଘରକୁ ଯାଇଛୁ, ଆମକୁ ସେ ପେଲିକି ଛାଡ଼ିଦେଲେ। ସଞ୍ଜୟ ଦାସ ବର୍ମା କହିଲେ 11ଟା ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚିଯିବୁ। 11ଟା ସୁଦ୍ଧା ଯଦି ପହଞ୍ଚିବାର ଥିଲା।
ଆପଣ ଯାଇଥିଲେ କାଲି ସର୍କିଟ ହାଉସ ଯାଇଥିଲେ?
ନା, ଆମେ ଯାଇନଥିଲୁ।
ଦେଖା କରିବାକୁ ଯାଇଥିଲେ ସଞ୍ଜୟ ଦାସ?
ସଦର ଥାନାରେ ଥିଲେ ସେ, ମିଟିଂରେ ସଦର ଥାନାରେ ଥିଲେ ସନ୍ଧ୍ୟାରେ। ତ ସେମିତି ବୁଝେଇକି ଆମକୁ ଛାଡ଼ିଦେଲେ କି ଯାଅ, 11ଟାରେ ତମ ପିଲାକୁ ଦେଇଦେ। ମୋ ଉପରେ ଭରସା ରଖ, ତମର ମୋ ଉପରେ ଭରସା ଅଛି। ଭରସାର ବିଶ୍ୱାସଟା ହଉଛି ଏଇଆ। ସେ ଏମିତି କରୁଛନ୍ତି। ସଞ୍ଜୟ ଦାସ ବର୍ମା ଥିଲେ ଆଉ ତାଙ୍କ ସହ ସବୁ ଲୋକ ଥିଲେ ତାଙ୍କର।
10ଟା ରାତି ହେଇଗଲାଣି, ତମେ ଯା କହିଲେ, ତମେ ଯା, ତମ ପୁଅକୁ।
ମୁଁ କହିଲି ମୋ ଜୀବନକୁ ଦେଇଦିଅ, ଆପଣଙ୍କ ପାଖରେ ଚାକିରି କରିଥିଲେ। ସେ କହିଲେ ସେ ମରିନାହାନ୍ତି, ଅଛନ୍ତି। ମୁଁ 11ଟା ସୁଦ୍ଧା ନେଇକି ଦେଇଦେବି, କିନ୍ତୁ ଦେଲେନି। ମୋ ସ୍ୱାମୀର ଜୀବନ ଯାଇଛି, କାଲି କେତେ ଜଣଙ୍କର ଯିବ, ଏମିତି ତ ଉଡେଇ ଦେବେ ନା।
ନ୍ୟାୟ ଦରକାର।
ଆମର ନ୍ୟାୟ ଦରକାର।
ଦରକାର।
କୋଉ ଦେଟା ସେ ଜଗା ମରିବା ଦରକାର, ଜଗା ମରିବା ଦରକାର।
ଜଗା ସହିତ କଣ ଥିଲା ଶତ୍ରୁତା?
ଶତ୍ରୁତା କିଛି ନାହିଁ, ସେ ପଲିଟିକାଲି ଲିଗାଲିରେ ନେଇକି ତାକୁ ମାରି ଦେଇଛନ୍ତି।
କଣ ଥିଲା ପଲିଟିକାଲ?